ଅଭିଷେକ ଭାଇ ଏକ ନମ୍ବର ଲଢୁଆ ନେତା, ଲଢେଇ କରେ ଏ ମାଟି ପାଇଁ, ଦୁଃଖୀ ଗରିବ ମନ ବୁଝିବ ଜୀବନ ଦେଇ। ସିଏ ଜିତିଲେ ଦୁର୍ନୀତିକୁ କରିଦେବେ ବ୍ୟାନ୍।
ତ ପୌର ନିର୍ବାଚନ, ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ଚାଲିଥିଲା, ଯେତେବେଳେ ଗୀତ ଚାଲିଥିଲା, ତା ଅପେକ୍ଷା ଅବଶ୍ୟ ପଞ୍ଚାୟତ ଯେହେତୁ ଅଧିକ ଅଛି, ତା ଅପେକ୍ଷା ପୌର ନିର୍ବାଚନରେ କମ୍ ଗୀତ ହେଉଛି, କିନ୍ତୁ ପ୍ରେସର୍ ସେତିକି ରହିଛି। ଯାହାହେଲେ ବି ଷ୍ଟୁଡ଼ିଓରେ 400 500 ଗୀତ ପାଖାପାଖି ହେଲାଣି। ଚାରିଆଡ଼ୁ ଭୁବନେଶ୍ୱରରୁ ତ ପ୍ରାୟ ଗୀତ ଆସୁଛି, ସାରା ଓଡ଼ିଶାରୁ ବି ଏମିତି ଗୀତ ଆସୁଛି। ତ ଯେହେତୁ ଶିକ୍ଷିତ ସହରୀ ଭୋଟର ଯେହେତୁ, ତ ତାଙ୍କ ପାଇଁ କିଛି ନୂଆ ୱାର୍ଡ଼ ହେଇଛି, ତାଙ୍କ ପାଇଁ ଲିରିକ୍ସ, ତାଙ୍କ ଗୀତ ମାଧ୍ୟମରେ କିଛି ଇନଫର୍ମେସନ୍ ଦିଆହେଉଛି, ପଜିଟିଭ୍ ଥିଙ୍କିଂ ଲୋକମାନଙ୍କୁ ଦିଆହେଉଛି।
ପୂର୍ଣ୍ଣ ହେବ ସବୁ କାମ। ଆରେ ରାଇରଙ୍ଗପୁର ହସିବ ଏଥର, ରାଇରଙ୍ଗପୁରବାସୀ ତୁମ
ସହରର ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଗୀତ ମାଧ୍ୟମରେ କୁହାଯାଉଛି। ସେଇ ଟାଇପ୍ର କ୍ୱାଲିଟି ଗୀତ ଦିଆଯାଉଛି, ଯେମିତି ଲୋକମାନଙ୍କୁ ଭଲ ଲାଗିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ପଜିଟିଭଲି ଥିଙ୍କିଂ ହେଇପାରିବ ଲୋକଙ୍କର। ତ ପ୍ରାୟ ସବୁ ଦଳର ପ୍ରାର୍ଥୀ ଆସୁଛନ୍ତି, ଗୀତ ରେକର୍ଡ଼ିଂ କରୁଛନ୍ତି, କରିକି ନେଉଛନ୍ତି। ପ୍ରାୟ 400 500 ଗୀତ ପାଖାପାଖି ହେଲାଣି।
ଆମେ ତମ ଫ୍ୟାନ, ଘରେ ଘରେ ଶୁଭେ ତୁମରି ସୁନା।
ନିଶ୍ଚିନ୍ତ ପ୍ରଭାବ ପକାଉଥିଲା। ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ଚାଲିଥିଲା, ଟ୍ରେଣ୍ଡିଂ ଚାଲିଥିଲା ଗୁଆ ଘିଅ ବର୍ତ୍ତମାନ ପାଇଁ କାଚା ବାଦାମ, ଏମିତି କିଛି ଟ୍ରେଣ୍ଡିଂ ଗୀତ ଚାଲିଛି। ଏଥର ନିଶ୍ଚିନ୍ତ ପ୍ରଭାବ ପକାଇବ।
ନମ୍ବର ୱାର୍ଡ ହସିବ ଏଥର, ସାରା ନୟାପଲ୍ଲୀ ତୁମ ପରିବାର।
ଯାଏ ସବୁଠାରେ ଜୟଗାନ, ଆମ ପେଟକୁ ମିଳିଛି ଭାତ, ଆମ ମୁଣ୍ଡକୁ ମିଳିଛି ଛାତ, ଏତେ ସବୁ।
ହଁ, ନିହାତି ଭାବରେ ଆମେ ଯେଉଁ ପ୍ରାର୍ଥୀ ବି ଆସନ୍ତି, ଆମେ ପ୍ରଥମେ ତାଙ୍କର କ'ଣ ଥିଲା, ସେମାନେ କ'ଣ କାମ କରିଥିଲେ, ଆଗକୁ କ'ଣ କାମ କରିବାର ଅଛି ବା କେମିତି ଭୋଟରମାନେ ତାଙ୍କ ସହିତ ବାନ୍ଧି ହେଇକି ରହିବେ ବା ତାଙ୍କୁ କେମିତି ୱିନିଂର କେମିତି ଆମେ ଗୋଟେ ପ୍ରୋଜେକ୍ଟ ବନାଉ ଯେ କେମିତି କଲେ ଭଲ ହେବ, ତ ସେଇ ହିସାବରେ ଗୀତ ବନା ହୁଏ। ଏବଂ ଗୀତ ମଧ୍ୟ ଆପଣ ଦେଖିଥିବେ, ଯଦି ଗୋଟେ ଭଲ ଗୀତ କାନକୁ ପଡ଼େ ତ ଅଟୋମେଟିକ୍ କାନ ସେପଟେ ପଳାଏ ଯେ କିଏ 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 ଠିଆ ହେଇଛନ୍ତି, କ'ଣ ଚିହ୍ନ ତାଙ୍କର ଅଛି। ତ ସେଥିପାଇଁ ଆମେ ଗୁରୁତ୍ୱ ଦେଉ, ସେଇ ହିସାବରେ ଲେଖା ହୁଏ ଏବଂ ଭଲ ସିଙ୍ଗରମାନଙ୍କ ସହିତ ଗୀତକୁ ଆମେ ବୋଲେଇ ଲୋକଙ୍କ ପାଖରେ କେମିତି ପହଞ୍ଚେଇବୁ ତାଙ୍କୁ, ତା ଉପରେ ପ୍ରଚେଷ୍ଟା ଜାରି ରୁହେ।
ଭାରି ସାଧା ସିଧା, ଭାରି ସ୍ୱାଭିମାନୀ ନେତ୍ରୀ ଯେ ଏକ ନମ୍ବର ସୁଲୋଚନା।
ନାଇଁ, ବର୍ତ୍ତମାନ ମୁଁ ଦେଖିଲିଣି, ମୋରି ଏକ୍ସପିରିଏନ୍ସରେ ମୁଁ କହୁଛି, ପଞ୍ଚାୟତ ଇଲେକ୍ସନରେ ଲୋକଙ୍କର ଗୀତର ଯେତିକି କ୍ରେଜ୍ ଥିଲା, ବରଂ ସହରୀ ଲୋକମାନେ ତାଠୁ କମ୍ କ୍ରେଜ୍ ଅଛି ମୁଁ ଦେଖିଲି ଯାହା। କାହିଁକି କହୁଛି ଯେ ପଞ୍ଚାୟତ ଇଲେକ୍ସନରେ ତାଙ୍କ ଭିତରେ ଗୋଟେ ବହୁତ ପ୍ରକାର କମ୍ପିଟିସନ୍ ରହୁଥିଲା ଯେ ଏଇ ଗୀତ କିଏ ଗାଇଛି, ଏଇ ଗୀତକୁ କିଏ ଗାଇଛି ଏବଂ ତାଙ୍କର କେତେ ଭ୍ୟୁ ହେଉଛି, ଏସବୁ ଗୋଟେ ପର୍ସନାଲି ଏଇ ଜିନିଷ ଗୁଡ଼ା ମୁଁ ଫିଲ୍ କରିଛି। କିନ୍ତୁ ସହର ଲୋକମାନଙ୍କର ମୁଁ ଦେଖିଲି ସେମାନେ, ମୁଁ ଭାବୁଥିଲି ଯେ ହିନ୍ଦୀ ଗୀତର ବହୁତ ଚାହିଦା ରହିବ ସହରୀ ଗୀତ, କିନ୍ତୁ ନାହିଁ, ସେମାନେ ବି ସେମିତି ହିନ୍ଦୀ ଗୀତକୁ କେହି ଏତେ ଯଦିଓ ଖୋଜୁଛନ୍ତି, କିନ୍ତୁ ଯେମିତି ଆମର ଆଜ୍ ୟୁଜୁଆଲ୍ ଚାଲିଥିଲା ଗୁଆ ଘିଅ ବାକି ଫ୍ୟାନ୍, ସେ ନବୀନ ବାବୁ ଫ୍ୟାନ୍, ରୁଦ୍ର ଭାଇ ଫ୍ୟାନ୍ର ଯେଉଁ ଗୀତ ସବୁ ଥିଲା, ସେଇ ଗୀତକୁ ଲୋକମାନେ ଏବେ ବି ଭଲ ପାଉଛନ୍ତି, ସେଇ ଗୀତକୁ ହିଁ କହୁଛନ୍ତି। ଆଉ ମୁଁ ଦେଖୁଛି ସହର ଲୋକମାନେ, ମୁଁ ଗ୍ରାମାଞ୍ଚଳରେ ଯେଉଁ ଥିଲା ମାହୋଲଟା, ଲୋକଙ୍କ ଭିତରେ ଗୋଟେ ଉତ୍ସାହ, କାହିଁକିନା ସହରରେ ସମସ୍ତେ ମୁଁ ଦେଖିଲିଣି ବର୍ତ୍ତମାନ ବିଜି, ତ ସେମାନଙ୍କ ପାଖରେ କେତେ ଦୂର ସେମାନେ ଗୀତକୁ ପହଞ୍ଚେଇ ପାରିବେ, ତ ସେଇଟାକୁ ମୁଁ ଭାବୁଛି ଯେ ଗ୍ରାମାଞ୍ଚଳଟା ଟିକେ ବହୁତ ଉତ୍ସବ ଥିଲା ମାନେ ତାଙ୍କ ପାଇଁ। କିନ୍ତୁ ସହରରେ ଗୀତ ଯଦିଓ ଶୁଣୁଛନ୍ତି, କିନ୍ତୁ ମୋ ମତରେ ବେଶୀ ଇଫେକ୍ଟିଭ ଥିଲା ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ଲୋକମାନେ ବହୁତ ମାନେ ଜଣେ ଜଣେ କ୍ୟାଣ୍ଡିଡେଟ୍ ସେମାନେ 9ଟା 10ଟା 12ଟା ଗୀତ ବି କରୁଥିଲେ ଆମ ପାଖରେ।
ନବୀନଙ୍କ ଶଙ୍ଖ ବାଜୁଛି, ବାଜିବ ଜନତାଙ୍କ ହୃଦୟରେ। ଶଙ୍ଖର ନିନାଦ ଶୁଭୁଛି, ଶୁଭିବ ଭୁବନେଶ୍ୱର ମାଟିରେ। ଦେଲେ ରୋଗୀ ପାଇଁ ନିରାମୟ, ସ୍ୱାସ୍ଥ୍ୟ କାର୍ଡ ପାଇଁ ନାହିଁ ଭୟ।
ହଁ, ନିଶ୍ଚିତ ଭାବରେ। ମୁଁ କିନ୍ତୁ ଏଇଠି ଗୋଟେ ଜିନିଷ କହିବି, ଏଠି ଯେଉଁ ପ୍ରାର୍ଥୀମାନେ ଅନେକ ଜଣ ଠିଆ ହେଇଛନ୍ତି, ସେ ମନେ ମନେ ଭାବିଛନ୍ତି ଯେ ସେ ଟୋଟାଲ୍ ଜିତିକି ଅଛନ୍ତି। ପର୍ସନାଲ୍ କଥା, ସେମାନେ ଅଲରେଡ଼ି ଜିତିଛନ୍ତି, ତେଣୁକରି ସେଇ ଗୁରୁତ୍ୱଟା ବୋଧେ ଗୀତ ଉପରେ ସେମାନଙ୍କର ଇଚ୍ଛା ନାହିଁ। କାହିଁକିନା ସେମାନେ ଭାବିଛନ୍ତି ଯେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସେ ଭାବିଛନ୍ତି ଆମେ ଅଲରେଡ଼ି ଜିତିକି ଅଛୁ, ତାଙ୍କ ମନରେ ଗୋଟେ ସେଇଭଳିଆ କନଫିଡେନ୍ସ ଅଛି।
ତ ଯଦିଓ ସେମାନେ ଗୀତ କରୁଛନ୍ତି, କିନ୍ତୁ ସେ ତାଙ୍କର ସେମାନେ କାହିଁ ମୋର ଏବେ ବର୍ତ୍ତମାନ ଲେଖା ଭିତରେ ସେମାନେ ଏଇ ଜିନିଷକୁ କେହି ଆକ୍ସେପ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ ଯେ ଆମ ପାଇଁ ଏଇଟା ଲେଖନ୍ତୁ, ସେଇଟା ଲେଖନ୍ତୁ। ସେମାନେ କହୁଛନ୍ତି ଆମକୁ ଗୀତ ଦିଅନ୍ତୁ, ବାସ୍, ଲୋକ କେମିତି ଶୁଣିବେ, ଭଲ ଲାଗିବ, ନାଚ ଗୀତ ରହିବ, ଟିକେ ରିଦିମିକ୍ ରହିବ ଆଉ କିଛି ଇମୋସନାଲ୍ ଟଚ୍ରେ ବି ଗୀତ ରହିବ, ଲୋକଙ୍କୁ ଭଲ ଲାଗିବ। ଏଇ ଆରି ଉପରେ ଗୁରୁତ୍ୱ ରହୁଛି। ଦେଖନ୍ତୁ, ଗୀତର ପ୍ରଭାବ ମୁଁ ଏତିକି କହିବି, ଯେମିତି ଯେଉଁମାନେ ବିଜେପି ଲୋକ ସେମାନେ ମୋଦିଙ୍କୁ ଟାର୍ଗେଟ୍ କରୁଛନ୍ତି। ସେମାନେ ଭାବୁଛନ୍ତି ମୋଦି ଯାହା କରୁଛନ୍ତି, ତାଙ୍କର ଆଉ କିଛି ଗୀତ ନ କଲେ ବି ସେ ଜିତିଯିବେ। ଏକ୍ଜାକ୍ଟଲି ନବୀନ ବାବୁଙ୍କର ବି ସେଇ କଥା। ନବୀନ ବାବୁଙ୍କର ଯେଉଁମାନେ ଠିଆ ହେଇଛନ୍ତି ବିଜେଡ଼ିରୁ, ସିଏ ବି ଭାବୁଛନ୍ତି ନବୀନ ବାବୁ ଅଛନ୍ତି, ଆମେ ବି ଜିତିଯିବୁ। ଆଉ ବାକି ରହିଲା କଂଗ୍ରେସ, କଂଗ୍ରେସର ସେମାନେ ତାଙ୍କର ଯାହା ପରିସ୍ଥିତି ଅଛି, ଗୋଟେ ଗୋଟେ ଜାଗାରେ ତ କଂଗ୍ରେସର ନିହାତି ଭାବରେ ଭଲ ପରିସ୍ଥିତି ଅଛି, କାହିଁକିନା ସେମାନେ ବି ବହୁତ ସାରା ଗୀତ ଯେଉଁମାନେ ବନେଇଛନ୍ତି, ସେମାନେ କହୁଛନ୍ତି ଏଠି ଆଜ୍ଞା ଦଳକୁ ଲୋକମାନେ ଦେଖନ୍ତିନି, ଏଠି ଯେହେତୁ ଲୋକାଲ, ଆମେ ଲୋକାଲ, ସେମାନେ ଲୋକାଲ ଲୋକ କିଏ ଭଲ ଅଛନ୍ତି ତା ଉପରେ ଗୁରୁତ୍ୱ ଦିଅନ୍ତି। ମାନେ ଲାଇକ୍ ମୁଁ ଜଗତସିଂହପୁର କରିଛି, କେନ୍ଦ୍ରାପଡ଼ା, ଏଇସବୁ ଜାଗା ଯେଉଁ କରିଛି, ସେମାନେ କହୁଛନ୍ତି ଯେ ଲୋକଙ୍କୁ ସେମାନେ ଦେଖିକି ଦିଅନ୍ତି, ଏଠି କିଛି ଦଳ ମାଇନେ ରଖେନି। କିନ୍ତୁ ବିଭିନ୍ନ ଜାଗାରେ ଯେମିତି ଆପଣ କହିଲେ, ମୋଦିଜୀଙ୍କ ଇଏରେ ସେମାନେ କହୁଛନ୍ତି ଆମେ ଜିତିବୁ, ଆମର ଗୀତ ଏତେ ଜରୁରୀ ନାହିଁ। ସେମିତି ନବୀନଙ୍କର ଇଏରେ ବି ସେମାନେ ବି କିଛି ଭାବୁଛନ୍ତି, କିନ୍ତୁ ଅନେକ ଜଣ ମଧ୍ୟ ଗୀତ ଉପରେ ଗୁରୁତ୍ୱ ଦେଇ ସେମାନେ ଗୀତକୁ ବଜାଉଛନ୍ତି। ଯେମିତି ବର୍ତ୍ତମାନ 2 ଦିନ ହେଲାଣି ଗୀତ ବାଜିବା ଆରମ୍ଭ ହେଲାଣି। ତ ଗୀତ ବାଜିବା ଆରମ୍ଭ ପରେ ସେମାନେ ତାଙ୍କ ତାଙ୍କ ଭିତରେ ଶୁଣାଶୁଣି ହେଇକି ବର୍ତ୍ତମାନ ରାତି 10ଟା ବେଳେ ବି ଆମକୁ କଲ୍ କରିକି ଆସିକି, ଯେହେତୁ ଆମର ଷ୍ଟୁଡ଼ିଓ ଭୁବନେଶ୍ୱରରେ, ଆସିକି ସେମାନେ କଲ୍ କରିକି କାମ କରୁଛନ୍ତି। କାମ ତ ପ୍ୟାକ୍ ଅଛି। ଗ୍ରାମାଞ୍ଚଳ ମାନେ ପେରିଫେରି ଲୋକମାନେ ବହୁତ କାମ କରୁଛନ୍ତି, ଲାଇକ୍ ମୟୂରଭଞ୍ଜ, ସୁନ୍ଦରଗଡ଼, ଏମାନେ ସେମାନେ ତାଙ୍କ ଗୀତ ଉପରେ ଗୁରୁତ୍ୱ ଦେଉଛନ୍ତି, ସେମାନେ ଗୀତ କରୁଛନ୍ତି, ବହୁତ ସାରା ନେଇଛନ୍ତି ଗୀତ। କିନ୍ତୁ ଭୁବନେଶ୍ୱର ଲୋକଙ୍କ ପାଖରେ ସେମାନେ ଭାବୁଛନ୍ତି ଆମେ ତ ଗୀତ ଅଛି ଅଲରେଡ଼ି। ନିହାତି ଭାବରେ ଉତ୍ସାହ ବହୁତ ଅଛି। ଯେହେତୁ ଫ୍ୟାନ୍ କହିଲେ ମାନେ ଲୋକଙ୍କର କ'ଣ ହେଉଛି, ଯେମିତି ଜେନେରାଲି ଆମେ ଯେତେବେଳେ କହୁଛୁ ଆମେ ତୁମ ଫ୍ୟାନ୍ କହିଦେଲେ ଟିକେ ଲୋକଙ୍କ ଭିତରେ ଯେମିତି ଗୋଟେ ମାନେ ଗୋଟେ ବୁଷ୍ଟିଂ ହେଇଯାଏ। ତ ଏକ୍ଜାକ୍ଟଲି ସେ ଫ୍ୟାନ୍ ଗୀତ ଯେଉଁ ଟ୍ରେଣ୍ଡ ଆରମ୍ଭ ହେଲା, ସେଥିରେ ଲୋକମାନଙ୍କର ଯେଉଁ ଧର ଆପଣ ଖରାରେ ଚାଲିଛନ୍ତି, ଗୋଟେ ଭଲ ଗୀତଟା ଆପଣ ଶୁଣିଲେ ଆପଣଙ୍କ ସେ ଚାଲିବାଟା କ୍ଳାନ୍ତଟା ଆଉ ଜଣାପଡ଼େନି। ତ ସେଇ ହିସାବରେ ସୁଲୋଚନା ଅପାଙ୍କୁ ବେସ୍ କରିକି ଗୀତ ବନା ହେଇଥିଲା ଏବଂ ତା ସହିତ ଯେଉଁ ଜୟ ନବୀନ ଜୟ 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 ନବୀନ, ସୁଲୋଚନା ଅପା ଆମରି ସ୍ୱାଭିମାନ, ଏ ଯେଉଁ ଗୀତ ଗୁଡ଼ା କଲେ ଟିକେ ଲୋକ ମାନେ ଭଲ ପାଉଛନ୍ତି ଶୁଣିବା ପାଇଁ, ତ ସେଥିପାଇଁ ଏଇ ଗୀତକୁ ବନାଯାଇଛି।
ପାଇଁ ରଖିବା ତାଙ୍କ ସମ୍ମାନ।